ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଏହି ରାଶିର ଲୋକେ ହୋଇଥାନ୍ତି ଅନେକ ଭାବୁକ, ବହୁତ ଶୀଘ୍ର ଆପଣଙ୍କ ଉପରେ କରିଥାନ୍ତି ଭରସା। ଯେତେବେଳେ ମନୁଷ୍ୟ ଅଧିକ ଭାବୁକ ହୋଇଯାଏ, ସେଥିପାଇଁ ତାକୁ କ୍ଷତି ସହିବାକୁ ପଡ଼ିଥାଏ। ଜ୍ୟୋତିଷଶାସ୍ତ୍ରରେ ମନୁଷ୍ୟର ରାଶି ଅନୁଯାୟୀ ତା'ର ସ୍ୱଭାବ ହୋଇଥାଏ। ଏମିତି କିଛି ରାଶି ଅଛନ୍ତି ଯେଉଁମାନେ ନିଜର ଭାବୁକ ସ୍ୱଭାବ ପାଇଁ ସମସ୍ତଙ୍କୁ ଭରସା କରିଥାନ୍ତି, ପରେ ପୁଣି ଏଥିପାଇଁ ପସ୍ତାଇଥାନ୍ତି। ତେବେ ପ୍ରଥମ ରାଶି ହେଲା ମିଥୁନ ରାଶି। ଯେଉଁ ଲୋକଙ୍କ ମିଥୁନ ରାଶି ହୋଇଥାଏ, ସେମାନେ କଳାପ୍ରେମୀ ହୋଇଥାନ୍ତି। ଅଧିକ ସମ୍ବେଦନଶୀଳ କାରଣରୁ ଏମାନେ ମିଛ, ଧୋକା, ଭୁଲ କଥାକୁ ବରଦାସ୍ତ କରିପାରିନଥାନ୍ତି। ଏମାନେ ଖୁସି ବେଳେ ନିଜର ଖୁସିକୁ ଖୋଲାଖୋଲି ପ୍ରକାଶ କରିଥାନ୍ତି। ସେହିପରି ଦୁଃଖ ଆସିଲେ ଶୀଘ୍ର ବ୍ୟସ୍ତ ହୋଇଯାଆନ୍ତି। ଏମାନେ ଅଧିକ ଚାପରେ ରହିବାକୁ ଭଲ ଲାଗିନଥାଏ। ଯଦି ଏମାନଙ୍କୁ କେହି ଦୁଃଖ ଦିଏ, ଖୁବ୍ ଶୀଘ୍ର ଭାବୁକ ହୋଇଯାଆନ୍ତି। ଏମାନଙ୍କ ଆଖିରେ ଲୁହ ଆସିଥାଏ। ଯେଉଁ ଲୋକମାନଙ୍କ କ, ଛ, ଘ ଅକ୍ଷର ଆରମ୍ଭ ହୋଇଥାଏ, ସେମାନେ ମିଥୁନ ରାଶିର ହୋଇଥାନ୍ତି। କନ୍ୟା ରାଶି। ସେହିପରି କନ୍ୟା ରାଶିର ଲୋକେ ମଧ୍ୟ ବହୁତ ଭାବୁକ ହୋଇଥାନ୍ତି। ଏପରି ଲୋକଙ୍କ ଅନ୍ୟର ବହୁତ ଧ୍ୟାନ ରଖନ୍ତି। ଏଥିପାଇଁ ସେ ନିଜେ ଦୁଃଖ କଷ୍ଟ ଉଠାଇ ଅନ୍ୟର କଥା ବୁଝିଥାନ୍ତି। ଏମିତି ଲୋକ ନିଜର ଦୁଃଖ କଷ୍ଟ ସହଜରେ ଅନ୍ୟ ଆଗରେ ପ୍ରକାଶ କରିନଥାନ୍ତି। ଏମାନେ ବାହାରୁ ବହୁତ କଠୋର ଦେଖାଗଲେ ବି ଭିତରଟା ବହୁତ ନରମ ଥାଏ। ଅନ୍ୟର ଦୁଃଖ ଦେଖିଲେ ବିଚଳିତ ହୋଇଥାନ୍ତି। ଅଧିକ ଭାବୁକ କାରଣରୁ ଠିକ୍ ଭୁଲର ଫରକ ଜାଣି ପାରିନଥାନ୍ତି। ଚାଲାକ ସ୍ୱାର୍ଥପର ଲୋକ ଏମାନଙ୍କ ବହୁତ ଲାଭ ଉଠାଇଥାନ୍ତି। ତେଣୁ ଏମାନେ ସତର୍କ ରହିବା ଦରକାର। ଯାହାର ନାମର ମୂଳ ଅକ୍ଷର ପା, ପି, ପୁ, ସ, ଣ, ଠ ଓ ପ ହୋଇଥାଏ, ସେମାନେ କନ୍ୟା ରାଶି ହୋଇଥାନ୍ତି। ମୀନ ରାଶି। ରାଶି ଚକ୍ରରେ ମୀନ ରାଶି ବହୁତ ସମ୍ବେଦନଶୀଳ ରାଶି। ଏମାନେ ନିଜ ଧନୁରେ ରହିବାକୁ ଭଲ ପାଇଥାନ୍ତି। ଏମାନେ ସ୍ୱଭାବ ଚଞ୍ଚଳ ହୋଇଥାଏ। ଗୋଟିଏ ସ୍ଥାନରେ ବେଶୀ ସମୟ ରହିବାକୁ ପସନ୍ଦ କରିନଥାନ୍ତି ଏହି ରାଶିର ଲୋକ। ଏମାନେ ବହୁତ ଭାବୁକ ହୋଇଥିବାରୁ ଟିକିଏ କଷ୍ଟ ହେଲେ ବିଚଳିତ ହୋଇଯାଆନ୍ତି, ଯେଉଁଥିପାଇଁ ଏମାନଙ୍କୁ ବହୁତ କଷ୍ଟ ଉଠାଇବାକୁ ପଡ଼ିଥାଏ। ଯାହାର ନାମ ମୂଳ ଅକ୍ଷର ଦି, ଦୁ, ଝ, ଦ, ଚା, ଜି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ମୀନ ରାଶିର ଲୋକ ହୋଇଥାନ୍ତି।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।